ପ୍ରତିଦିନ ଲୋକମାନେ ସାଇବର ଠକାମିର ଶିକାର ହେଉଛନ୍ତି। ମେସେଜ, ହ୍ୱାଟ୍ସଆପ୍ ଏବଂ ଇମେଲ୍ ମାଧ୍ୟମରେ ସାଇବର ଠକଙ୍କର ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। କହିବାକୁ ଗଲେ ଗାଁଠୁ ସହର ଚାରିଆଡ଼େ ମାତିଛନ୍ତି ଏହି ସାଇବର ଲୁଟେରା। ଗରିବ ଧନୀ କାହାକୁ ବି ଛାଡ଼ୁନାହାନ୍ତି। ଲୋକଙ୍କ ଆକାଉଣ୍ଟକୁ ଖାଲି କରିବା ପାଇଁ ଏଭଳି ପନ୍ଥା ଆପଣାଉଛନ୍ତି ଯେ ସାଧାରଣ ଲୋକଟିଏ ଏମାନଙ୍କର ଚାଲକୁ ବୁଝିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପ୍ରଥମେ ଲୋକଙ୍କ ପାଖକୁ ଫେକ୍ କଲ୍ କରୁଛନ୍ତି, ତାପରେ କଥାରେ ଫସାଉଛନ୍ତି, ଆଉ ତାପରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରି ନେଉଛନ୍ତି। ତେବେ ଏହି ଅଦୃଶ୍ୟ ଲୁଟେରାଙ୍କ ପାଇଁ ଲୋକେ ତ୍ରାହି ତ୍ରାହି ଡାକ ଦେଲେଣି। ଏହାକୁ ନଜରରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ହେଲ୍ପଲାଇନ୍ କଲ୍ ସେଣ୍ଟର ମଧ୍ୟ ରହିଛି। ଆପଣଙ୍କ ଭିତରୁ ଯଦି କିଏ ଏଭଳି ଠକଙ୍କ ପାଲରେ ପଡ଼ି ଟଙ୍କା ହରାଉଛନ୍ତି, ତେବେ ତୁରନ୍ତ 1930ରେ କଲ୍ କରି ଅଭିଯୋଗ କରନ୍ତୁ, ଯାହାଫଳରେ ସାଇବର ଠକ ନେଇଥିବା ଆପଣଙ୍କ ଟଙ୍କାକୁ ତୁରନ୍ତ ଫ୍ରିଜ୍ କରିଦିଆଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଟ୍ରାଞ୍ଜାକ୍ସନ୍ ଆଇଡି। ଏହି ଆଇଡି ଦେଲେ ଯାଇ ଆପଣଙ୍କ ଅର୍ଥକୁ ଫ୍ରିଜ୍ କରାଯାଇପାରିବ। ତେଣୁ ଯେଉଁମାନେ ସାଇବର ଠକେଇର ଶିକାର ହେଉଛନ୍ତି, ଥାନାକୁ ଯିବା ପୂର୍ବରୁ ପ୍ରଥମେ 1930କୁ କଲ୍ କରି ଜଣାଇଲେ ଠକର ମୋବାଇଲ ନମ୍ବର ସହିତ ତାର ଆଇପି ଆଡ୍ରେସ୍ ବା ଆଇଏମ୍ଆଇ ନମ୍ବର ଶୀଘ୍ର ବ୍ଲକ୍ କରିଦିଆଯିବ। ଫଳରେ ତୁରନ୍ତ ଠକକୁ ଧରିବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯେକୌଣସି ସ୍ଥାନରୁ ଡାଏଲ୍ କରି ଆପଣ ଅଭିଯୋଗ କରିପାରିବେ। ଏହି କଲ୍ ସେଣ୍ଟର 24 ଘଣ୍ଟା ପାଇଁ କାମ କରୁଛି। ଅର୍ଥ ଫେରି ପାଇବା ନେଇ ତୁରନ୍ତ ପଦକ୍ଷେପ ନେବ ଏହି କଲ୍ ସେଣ୍ଟର। ଅର୍ଥାତ୍ କେହି ଠକେଇର ଶିକାର ହୋଇଥିଲେ ସେ ଏହି 1930 ହେଲ୍ପ ଡେସ୍କକୁ କଲ୍ କଲେ ତୁରନ୍ତ ତାକୁ ସହାୟତା ଯୋଗାଇବେ ସାଇବର ହେଲ୍ପ ଡେସ୍କ କର୍ମଚାରୀ। ଏହା ସହିତ ଆପଣ ଘରେ ଥାଇ ବି ଅନଲାଇନରେ ଅଭିଯୋଗ କରିପାରିବେ। ଏଥିପାଇଁ ଆପଣ sancharsaathi.gov.in, ଯାହା ଏକ ସରକାରୀ ପୋର୍ଟାଲ, ଏହାକୁ ଲଗ୍ଇନ୍ କରି ଏଠାରେ ଥିବା ଚକ୍ଷୁ ଆପ୍ଲିକେସନକୁ ଯାଇ ସେଠାରେ ରିପୋର୍ଟ କରିପାରିବେ। ଆପଣ ଏଠାରେ ଗୋଟେ ନମ୍ବର ଦେଲେ ବି ଯଦି ସେହି ନମ୍ବର ଆଉ କିଏ ବ୍ୟବହାର କରୁଥିବେ, ସେହି ନମ୍ବରକୁ ବ୍ଲକ୍ କରିଦିଆଯିବ। ଯଦି ଆପଣଙ୍କ ପାଖକୁ ବହୁତ ଫେକ୍ କଲ୍, ମେସେଜ ଆଦି ଆସୁଛି, ତେବେ ଆପଣ ଏହି ଚକ୍ଷୁ ପୋର୍ଟାଲରେ ଯାଇ ଅଭିଯୋଗ କରିପାରିବେ। ଏହି ଫେକ୍ ନମ୍ବର ଗୁଡ଼ିକୁ ଆପଣ ଉକ୍ତ ପୋର୍ଟାଲରେ ନିଜେ ହିଁ ବ୍ଲକ୍ କରିପାରିବେ। ତେବେ ଯଦି ଆପଣ ଫ୍ରଡର ଶିକାର ହେଉଛନ୍ତି, ତେବେ ଜାଣି ରଖନ୍ତୁ ଗୋଲ୍ଡେନ୍ ଆୱାର କ'ଣ। ଗୋଲ୍ଡେନ୍ ଆୱାର ବା ଗୋଲ୍ଡେନ୍ ସମୟ ହେଉଛି ଫ୍ରଡ୍ ହେବା ପରର 1 ଘଣ୍ଟା। ହଁ ଆଜ୍ଞା, ଏହି 1 ଘଣ୍ଟା ଭିତରେ ଆପଣଙ୍କର ଗାୟବ ଟଙ୍କାକୁ ହୋଲ୍ଡ ରଖାଯାଇପାରିବ। କାରଣ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେବା ପାଇଁ କିଛି ସମୟ ଲାଗିଥାଏ, ଯାହା ପ୍ରୋସେସିଂରେ ରହିଥାଏ। ଏହି ସମୟ ଭିତରେ ଯଦି ଆପଣ ରିପୋର୍ଟ କରିଦେଉଛନ୍ତି, ଅର୍ଥାତ୍ ଏହି ଗୋଲ୍ଡେନ୍ ଆୱାର ଭିତରେ ଯଦି ଆପଣ ରିପୋର୍ଟ କରୁଛନ୍ତି, ତେବେ ଆପଣଙ୍କ ଟଙ୍କାକୁ ଫ୍ରଡ୍ଙ୍କ ଠାରୁ ବ୍ଲକ୍ କରିଦିଆଯାଇପାରିବ। ଏହି ଟଙ୍କା ଆପଣ ଫେରି ପାଇପାରିବେ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।